ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ନଭେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। କର୍କଟ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି କେଉଁଠି ଅଛନ୍ତି ଏବଂ କିପରି ଅଛନ୍ତି। ପ୍ରଥମ ଗୃହରେ ବୃହସ୍ପତି ଗୁରୁ, ଦେବଗୁରୁ ବୃହସ୍ପତି ରହୁଛନ୍ତି। ଦ୍ୱିତୀୟରେ କେତୁ, ଚତୁର୍ଥ ଗୃହରେ ସୂର୍ଯ୍ୟଙ୍କ ସାଙ୍ଗରେ ଶୁକ୍ର ଅବସ୍ଥାନ କରିଛନ୍ତି। ପଞ୍ଚମରେ ବୁଧଙ୍କ ସାଙ୍ଗରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଷଷ୍ଠରେ ରାହୁ, ନବମରେ ଶନି ବିରାଜମାନ ଅଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ପ୍ରଥମ ଗୃହରୁ ସ୍ୱାସ୍ଥ୍ୟର ବିବେଚନା କରାଯାଇଥାଏ। ପ୍ରଥମ ଗୃହର ସ୍ୱାମୀ ଯିଏକି ଚନ୍ଦ୍ରମା, ପ୍ରଥମରେ କିନ୍ତୁ ବୃହସ୍ପତି ରହୁଛନ୍ତି, କିନ୍ତୁ ପ୍ରଥମ ଗୃହର ସ୍ୱାମୀ ରହୁଛନ୍ତି ଚନ୍ଦ୍ରମା। ସୂର୍ଯ୍ୟ ଅଛନ୍ତି ଚତୁର୍ଥରେ। ମଙ୍ଗଳଙ୍କର କୌଣସି ପରିବର୍ତ୍ତନ ନାହିଁ। ଏ ମାସ ସ୍ୱାସ୍ଥ୍ୟ ଦେଖିବାକୁ ଗଲେ ବହୁତ ଭଲ ଅଛି। କାହିଁକି ନା ତାର କାରଣ ହେଉଛି ପ୍ରଥମରେ ବୃହସ୍ପତି ରହୁଛନ୍ତି, ସେ ପୁଣି ଉଚ୍ଚ ସ୍ଥାନରେ ଅଛନ୍ତି। କେତୁ ଏଠି ଦ୍ୱିତୀୟରେ ଅଛନ୍ତି, ସ୍ୱାସ୍ଥ୍ୟକୁ ନେଇକି କୌଣସି ସମସ୍ୟା ନାହିଁ। ମଙ୍ଗଳ ଯଦି ଦେଖିବା, ନିଜ ରାଶିରେ ଅବସ୍ଥାନ କରିଛନ୍ତି। ଖାଲି ଗୋଟିଏ କଥା, ଚନ୍ଦ୍ରମା ଯେହେତୁ ପ୍ରତ୍ୟେକ 2.5 ଦିନରେ ଥରେ ଚେଞ୍ଜ କରନ୍ତି, ପରିବର୍ତ୍ତନ ହୁଅନ୍ତି, ସେହି କାରଣରୁ ସାମାନ୍ୟତମ ଯଦି କୁଆଡ଼େ ବାହାରେ ଯାଉଛନ୍ତି, ବୁଲାବୁଲି ଅଧିକ କରୁଛନ୍ତି, ତାହେଲେ କିଛି ମାତ୍ରାରେ ଥଣ୍ଡା, କାଶ ଏଇଭଳି ସମସ୍ୟା କିଛି କିଛି ମାତ୍ରାରେ ଦେଖାଯାଇପାରେ। ନାହିଁ ତ ଆପଣଙ୍କ ଶରୀର ପ୍ରତି, ଆପଣଙ୍କ ସ୍ୱାସ୍ଥ୍ୟ ରଖି ଗ୍ରହ ଗୋଚରରେ ଆପଣଙ୍କର ବିଶେଷ ସମସ୍ୟା କିଛି ଦେଖାଯାଉ ନାହିଁ। ଜାଣିନେବା ଶିକ୍ଷାକୁ ନେଇକି କିପରି ବିଦ୍ୟାର୍ଥୀମାନଙ୍କର କିପରି ରହିବ ଏ ମାସରେ। ପଞ୍ଚମ ଗୃହରୁ ଶିକ୍ଷାର ବିବେଚନା କରାଯାଇଥାଏ। ପଞ୍ଚମ ଗୃହରେ ମଙ୍ଗଳଙ୍କ ସାଙ୍ଗରେ ବୁଧ ବସିଛନ୍ତି। ଏଠି ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମକୁ ପଡ଼ୁଛି। ବୁଧ ଏବଂ ମଙ୍ଗଳ ଯେହେତୁ ବସିଛନ୍ତି, ସୂର୍ଯ୍ୟ ମଧ୍ୟ ପଞ୍ଚମ ମାନେ ଶିକ୍ଷା ସ୍ଥାନକୁ ଦେଖୁଛନ୍ତି। ଆସିଯିବେ 16 ନଭେମ୍ବରକୁ ସୂର୍ଯ୍ୟ ପରିବର୍ତ୍ତନ ରହୁଛି। ଯେବେ ସୂର୍ଯ୍ୟ ଏବଂ ମଙ୍ଗଳ ଏକା ସାଙ୍ଗରେ ପଞ୍ଚମ ଗୃହକୁ ଦେଖିବେ, ପୁଣି ମିତ୍ରର ରାଶି, ମିତ୍ରର ଘରକୁ ଦେଖିବେ ମଙ୍ଗଳ। ତେଣୁ 16 ନଭେମ୍ବର ପରେ ଯଦି କିଛି ଆପଣଙ୍କର କୌଣସି ଏକ୍ଜାମ୍ ଥାଏ, ଖାସ କରିକି ସରକାରୀ ଏକ୍ଜାମ୍ରେ ଅଛନ୍ତି କିମ୍ବା ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବେଟର୍ ଅଛି ଏ ମାସକୁ ନେଇକି। ଖାସ୍ କରିକି ଯଦି ଦେଖିବା, ଶିକ୍ଷାକୁ ନେଇକି ବହୁତ ଭଲ ଉନ୍ନତି ଅଛି। ଆପଣଙ୍କର କନଷ୍ଟ୍ରକ୍ସନ୍ ରହିବ, ପାଠପଢ଼ାରେ ମନ ଲାଗିବ, ଆପଣ ସିରିୟସ୍ ହେବେ ନିଜ ପ୍ରତି। କାହିଁକି ନା ସବୁ ପ୍ଲାନେଟ୍, ସବୁ ଗ୍ରହଙ୍କର ସ୍ଥିତି ବହୁତ ଭଲ ସ୍ଥିତିରେ ଅଛନ୍ତି ଆପଣଙ୍କ ରାଶିରେ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ କିପରି ରହିବ ମାସରେ। ଏଠି ଯଦି ଦେଖିବା, ଲଭ୍ ପରିବର୍ତ୍ତନ ବହୁତ ଅଛି ଆପଣଙ୍କ ରାଶିରେ। ପ୍ରେମ ସମ୍ପର୍କର ଗୃହ ହୋଇଥାଏ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଇ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏଇ ଗୃହରୁ ଆମର ମେଣ୍ଟାଲିଟି, ଆମର ବୁଦ୍ଧି ବିବେକ ମଧ୍ୟ ଦେଖାଯାଇଥାଏ। ଏଠି ମଙ୍ଗଳ ବସିଛନ୍ତି ପୁଣି ବୁଧଙ୍କ ସାଙ୍ଗରେ। ଆପଣ ଖାସ କରିକି ଏଠି ଆପଣ ଯାହାଙ୍କ ସାଙ୍ଗରେ ଲଭ୍ ରିଲେସନରେ ଅଛନ୍ତି, ତାଙ୍କ ଭିତରେ କିଛି ମାତ୍ରାରେ ଜିଦ୍ ଦେଖାଯିବ, ଅଗ୍ରସନ ଦେଖାଯିବ। କିଛି କିଛି ଛୋଟ ଛୋଟ କଥାରେ କମ୍ପ୍ଲେନ୍ ମଧ୍ୟ କରିବେ, ଡୋମିନେଟ୍ ଆପଣଙ୍କୁ କରିପାରନ୍ତି। ରାଗ ରହିବା ସ୍ୱାଭାବିକ। କାହିଁକି ଏଠି ମଙ୍ଗଳ ଯେହେତୁ ଅଛନ୍ତି ନା, ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ରାଶି, ଫାୟାର ପ୍ଲାନେଟ୍। ତେଣୁ ତାଙ୍କ ଭିତରେ ଏସବୁ ରହିବା ସ୍ୱାଭାବିକ ଅଟେ।
ତେଣୁ ତଥାପି ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ତରଫରୁ ଆଡ଼ଜଷ୍ଟମେଣ୍ଟ ରହିବ, ଆପଣ ସବୁ କିଛି ସହିଯିବେ ନିଶ୍ଚୟ। ସେ ଯାହା ବି କରନ୍ତୁ, ଆପଣ ଆପଣଙ୍କ ତରଫରୁ ଚୁପ୍ ରହିବା କାରଣରୁ ସମ୍ପର୍କ ଆପଣଙ୍କର ମଜବୁତ ରହିବ ଏବଂ ସେ ମଧ୍ୟ ଆପଣଙ୍କ ଚୁପ୍ ରହିବା କାରଣରୁ ସେ ଆପଣ ନିଜର ଭୁଲ ରିଅଲାଇଜ୍ ମଧ୍ୟ କରିବେ। କାହିଁକି ନା ଆର କାରଣ ହେଉଛି, ପ୍ରଥମରେ ଯେହେତୁ ବୃହସ୍ପତି ଅଛନ୍ତି, ପୁଣି ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହୁଛି ଆପଣଙ୍କ ରାଶିରେ, ପୁଣି ପଞ୍ଚମ ସ୍ଥାନକୁ, ତେଣୁ ଆପଣ ସମ୍ଭାଳି ନେବେ। ସେ ବି ତାଙ୍କ ତରଫରୁ ଭୁଲକୁ ମଧ୍ୟ ସୁଧାରିବାକୁ ଚେଷ୍ଟା କରିବେ ଏବଂ ସ୍ୱୀକାର ମଧ୍ୟ କରିବେ। ତେଣୁ ଆପଣଙ୍କ ନିଜ ଭିତରେ ବଣ୍ଡିଙ୍ଗ ସୃଷ୍ଟି ହେବ। କିଛି ନା କିଛି ମାନେ ଯାତ୍ରା କରିପାରନ୍ତି, ପାଖ ଜାଗାକୁ ପ୍ଲାନିଂ କରିପାରନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବେଟର୍ ରହୁଛି। ଆସନ୍ତୁ ଚର୍ଚ୍ଚା କରିନେବା ମ୍ୟାରେଡ୍ ଲାଇଫ୍, ବୈବାହିକ ଜୀବନ କିପରି କଟିବ ଏ ମାସରେ। ବୈବାହିକ ଜୀବନର ଗୃହ ସପ୍ତମ ଗୃହରୁ ଦେଖାଯାଇଥାଏ। ସପ୍ତମ ଗୃହର ସ୍ୱାମୀ, ସେଭେନ୍ଥ ଲର୍ଡ଼, ଯିଏକି ଶନି, ସେ ଅଛନ୍ତି ନବମରେ, ମାନେ ଭାଗ୍ୟ ସ୍ଥାନରେ। ଏଠି ବହୁତ ଭଲ କଥା, ଯେହେତୁ ଶନି ଅଛନ୍ତି ଭାଗ୍ୟ ସ୍ଥାନରେ, ପୁଣି ସପ୍ତମ ଗୃହକୁ ଦେଖୁଛନ୍ତି। ସପ୍ତମ ଗୃହକୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟିରେ ମଧ୍ୟ ଦେଖୁଛନ୍ତି। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ ଶନିଙ୍କ ଉପରେ ରହୁଛି ଏବଂ ଆପଣଙ୍କର ବୈବାହିକ ଜୀବନ ଉପରେ ମଧ୍ୟ ରହୁଛି। ତେଣୁ ଲାଇଫ୍ ପାର୍ଟନରଙ୍କରକୁ ନେଇକି ବହୁତ ଭଲ ଅଛି। ଲାଇଫ୍ ପାର୍ଟନର ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣଙ୍କ ସାମ୍ନାବାଲାଙ୍କର କ୍ୟାରିୟରରେ ଗ୍ରୋ ଏଠି ଦେଖାଯାଉଛି, ଯେହେତୁ ଶନି ଏଠି ଦେଖୁଛନ୍ତି। ନୂଆ ପରିବର୍ତ୍ତନ କରିବେ, ନୂଆ କିଛି କରିବାର ଆଶା ମଧ୍ୟ ରହିବ। ଜୀବନରେ ବହୁତ ଭଲ ପରିବର୍ତ୍ତନ ଦେଖାଯାଉଛି। ତା ସଙ୍ଗେ ସଙ୍ଗେ ବୈବାହିକ ଜୀବନ ପରସ୍ପର ଭିତରେ ମଜବୁତ ରହିବ। ଯଦି କିଛି ପୂର୍ବରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, କିଛି କଥାରେ ପାରିବାରିକ ସମସ୍ୟା ଥିଲା, ଆପଣ ନିଜ ଭିତରେ କିଛି କଥାକୁ ନେଇକି ଯୁକ୍ତିତର୍କ ଲାଗି ରହୁଥିଲେ, ଏସବୁ ଆପଣ ଭୁଲି ଯାଆନ୍ତୁ। କାହିଁକି ନା ଏଠି ଗୁରୁଙ୍କର ଶୁଭ ଦୃଷ୍ଟି ସପ୍ତମ ଗୃହକୁ ପଡ଼ୁଛି। ତେଣୁ ଏଠି ସୁଧରିବ, ଆପଣଙ୍କର ସମ୍ପର୍କ ମଜବୁତ ହେବ। ଶନି ମଧ୍ୟ ଭାଗ୍ୟ ସ୍ଥାନରେ ଯେହେତୁ ବସିଛନ୍ତି, ଏ ମାସ ଲାଇଫ୍ ପାର୍ଟନରକୁ ନେଇକି ଏବଂ ବୈବାହିକ ଜୀବନକୁ ନେଇକି ବହୁତ ଭଲ ଅଟୁଛି। ପୁରା 12 ରାଶି ଭିତରେ ଆପଣଙ୍କର ମ୍ୟାରେଡ୍ ଲାଇଫ୍, ଆପଣଙ୍କର ବୈବାହିକ ଜୀବନ ଖାସ୍ କରିକି ଏଠି ପୁରା ସମ୍ପର୍କରେ ମଜବୁତ ରହିବ ଏ ମାସକୁ ନେଇକି। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ଦେଉଛି। ଭାଗ୍ୟର ସ୍ଥାନ ନବମ ଗୃହରୁ ଜଣାପଡ଼ିଥାଏ। ଏଠି ଭାଗ୍ୟ ସ୍ଥାନରେ ନିଜେ ଶନି ଅଛନ୍ତି ଏବଂ ଭାଗ୍ୟର ସ୍ୱାମୀ ହେଇକି ଗୁରୁ, ଯିଏକି ଦେବଗୁରୁ ବୃହସ୍ପତି, ସେ ଅଛନ୍ତି ପ୍ରଥମରେ ବସିଛନ୍ତି ଏବଂ ସପ୍ତମକୁ ଦୃଷ୍ଟି ଦେଉଛନ୍ତି ଏବଂ ଭାଗ୍ୟ ସ୍ଥାନକୁ ମଧ୍ୟ ଦେଖୁଛନ୍ତି। ସପ୍ତମକୁ ଦେଖୁଛନ୍ତି, ନବମକୁ ମଧ୍ୟ ଦେଖୁଛନ୍ତି। ଭାଗ୍ୟର ସ୍ୱାମୀ ଗୁରୁ ବୃହସ୍ପତି ନବମରେ ଅଛନ୍ତି। ଟିକେ ହଁ, ଏଠି ଶନି ଯେହେତୁ ଅଛନ୍ତି, ଟିକେ ଆପଣଙ୍କୁ ବିଳମ୍ବ କରିପାରନ୍ତି, ପ୍ରତ୍ୟେକ କାମରେ ବିଳମ୍ବ ହୋଇପାରେ। କିନ୍ତୁ ଯେଉଁ ସ୍ଥାନରେ ଶନି ବସନ୍ତି ନା, ସେ ସ୍ଥାନକୁ ମଜବୁତ କରାଇଥାନ୍ତି, ଷ୍ଟ୍ରଙ୍ଗ କରାଇଥାନ୍ତି ଏବଂ ଗ୍ରୋ ମଧ୍ୟ କରାଇଥାନ୍ତି। ସଫଳତା ମିଳିବ, କିଛି ବିଳମ୍ବ ନିଶ୍ଚିତ ଭାବରେ ହୋଇପାରେ। କିନ୍ତୁ ଆପଣ ଯାହା ବି କରିବାକୁ ଚାହାନ୍ତି, ମୁଁ କହିବି ଇନଭେଷ୍ଟ କରିବାକୁ ଚାହାନ୍ତି, କିଛି ଶୁଭ କାମ କରିବାକୁ ଚାହାନ୍ତି, କୌଣସି ପ୍ରକାର ଗୃହ ନିର୍ମାଣ କାମ ଯଦି ଅଧାରେ ଥିଲା, କୌଣସି ପ୍ରକାର ଇମ୍ପୋର୍ଟ ହଉ, ଏକ୍ସପୋର୍ଟ ହଉ, ଟ୍ରେଡ଼ିଂ ହଉ, ଆପଣଙ୍କୁ ସଫଳତା ମିଳିବ ନିଶ୍ଚୟ। ଏଇଟା ମନେ ରଖନ୍ତୁ, ଗ୍ରହ ଗୋଚରରେ ଏଇଟା ସଫଳତା ମିଳିବ। କିଛିଟା ମାତ୍ରାରେ ଆପଣଙ୍କୁ ପ୍ରଥମରୁ କିଛି ହଇରାଣ ହରକତ ହେଇପାରନ୍ତି ନିଶ୍ଚୟ, ଯେହେତୁ ଶନି ଅଛନ୍ତି। କିନ୍ତୁ ଆପଣଙ୍କୁ ଏଠି ଶୁଭ ଦୃଷ୍ଟି ଗୁରୁଙ୍କର ରହୁଛି, ଯେହେତୁ ପୁରା ସଫଳତା ପ୍ରାପ୍ତି ଏଠି ଦେଖାଯାଉଛି। ଗୁରୁ ଯେହେତୁ ଉଚ୍ଚରେ ରହୁଛନ୍ତି, ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟିଭ ରହିବ ଏ ମାସରେ। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ସମ୍ବନ୍ଧୀୟ। କ୍ୟାରିୟରରେ ଆପଣଙ୍କର କେତେ ଉନ୍ନତି ଘଟୁଛି ଏବଂ ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ପାଇଁ, ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି ତାଙ୍କ ପାଇଁ ମଧ୍ୟ। ଦଶମ ଗୃହରୁ କ୍ୟାରିୟର ଜଣାପଡ଼ିଥାଏ, କର୍ମକ୍ଷେତ୍ର ଜଣାପଡ଼ିଥାଏ ଏବଂ ଦଶମ ଗୃହର ସ୍ୱାମୀ, 10th Lord ମଙ୍ଗଳ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହକୁ ମଧ୍ୟ ଦେଖୁଛନ୍ତି, ମାନେ ଲାଭ ସ୍ଥାନକୁ ଦେଖୁଛନ୍ତି। ହଁ, ଏଠି ଦ୍ୱାଦଶକୁ ମଧ୍ୟ ଦେଖୁଛନ୍ତି। ଅଷ୍ଟମକୁ, ଏକାଦଶକୁ ଏବଂ ଦ୍ୱାଦଶକୁ ଦୃଷ୍ଟି ଦେଉଛି। ଏଇ ଘର ଏକାଦଶ ସ୍ଥାନ ହୋଇଥାଏ ଲାଭର ଏବଂ ଦ୍ୱାଦଶ ଘର ହୋଇଥାଏ ଖର୍ଚ୍ଚର ଏବଂ ଦୂରଯାତ୍ରାର। ମାନେ ୱାର୍କିଂକୁ ନେଇକି, ଆପଣ କାମକୁ ନେଇକି ଟ୍ରାଭେଲ ଯୋଗ ଏଠି ରହୁଛି।
କୌଣସି ପ୍ରକାର ଆପଣ ଯାତ୍ରା କରିପାରନ୍ତି। ହଠାତ୍ ହଠାତ୍ ମଧ୍ୟ ଫରେନ୍ ଯୋଗ ମଧ୍ୟ ରହୁଛି। ଫରେନ୍ ଲଙ୍ଗ୍ ଟ୍ରାଭେଲ୍ ଆପଣଙ୍କର ଏଠି ଯୋଗ ବନୁଛି। କୌଣସି ପ୍ରକାର MNC ଜବ୍ରେ ଯଦି ଆପଣ କେହି ଜବ୍ କରୁଥାନ୍ତି କୌଣସି ବ୍ୟକ୍ତି, ତାହେଲେ ମଧ୍ୟ ଆପଣଙ୍କ କର୍ମକ୍ଷେତ୍ରରେ ଗ୍ରୋ ଦେଖାଯାଉଛି। ମଙ୍ଗଳ ମଧ୍ୟ ଲାଭ ସ୍ଥାନକୁ ଯେହେତୁ ଦେଖୁଛନ୍ତି, ଏ ମାସ ପୁରା ସପୋର୍ଟିଭ୍ ରହିବ। ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କୁ ପଜିଟିଭ୍ ରିପ୍ଲାଏ ମିଳୁନି, ଆପଣଙ୍କୁ ଏ ମାସରେ ପ୍ରମୋସନ୍ ମିଳିବାର ମଧ୍ୟ ସମ୍ଭାବନା ଦେଖାଯାଉଛି ଏବଂ ଜବ୍ ମିଳିବାର ବହୁତ ଆଶଙ୍କା ମଧ୍ୟ ରହୁଛି। କର୍କଟ ରାଶି ପୁରା ରାଶି ପୁରା ମାସ, ଏ ମାସ ଯଦି ଦେଖିବା, ଆପଣଙ୍କ ପାଇଁ ସବୁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ 90ରୁ 95% ଗ୍ରହ ଗୋଚରରେ ବହୁତ ଭଲ ଦେଖାଯାଉଛି। କୁଣ୍ଡଳୀ ବି ଆପଣଙ୍କର ଜାତକ ବି ମଧ୍ୟ ଆପଣଙ୍କୁ ସପୋର୍ଟ ଦେବା ଦରକାର। ଶନି ମଧ୍ୟ ଏଠି ଭାଗ୍ୟ ସ୍ଥାନରେ ଅଛନ୍ତି, ମଙ୍ଗଳ ଏଠି ପଞ୍ଚମରେ ଅଛନ୍ତି। ଯଦି ଦେଖିବା, ସବୁ ପ୍ଲାନେଟ୍, ସବୁ ଗ୍ରହଙ୍କ ସ୍ଥିତି ବହୁତ ଭଲ ସ୍ଥିତିରେ ରହୁଛନ୍ତି ଆପଣଙ୍କ ରାଶିରେ। ଏ ସମୟ ହେଉଛି କିଛି କରିବାର ସମୟ। ଆପଣ ବସନ୍ତୁନି, ଆପଣ କିଛି କରିବାକୁ ଚେଷ୍ଟା କରନ୍ତୁ। ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। କ୍ୟାରିୟରରେ ଆଚିଭ୍ ଅଛି, ପ୍ରମୋସନ୍ ଅଛି। ନିଶ୍ଚିତ ଭାବରେ କ୍ୟାରିୟର ପ୍ରତି ବହୁତ ଭଲ ଚାନ୍ସେସ୍ ରହୁଛି ଗ୍ରୋ କରିବା ପାଇଁ। ବାଣିଜ୍ୟ କଥା କହିଲେ ଆପଣଙ୍କର ବିଜନେସ୍ର କାରକ ବୁଧ ଏଠି ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। ବିଜନେସ୍କୁ ନେଇକି ମଧ୍ୟ ବହୁତ ଭଲ ଅଛି। ସେଭେନ୍ଥ ଗୃହ, ସେଭେନ୍ଥରେ ବୁଧଙ୍କ ଦୃଷ୍ଟି ରହୁଛି, ମାନେ ଡେଲି ଇନକମ୍ରେ ଆପଣଙ୍କର ସୁବିଧା ରହୁଛି। ଡେଲି ଇନକମ୍ ଆପଣଙ୍କର ବଢ଼ିବ। ବିଜନେସ୍ ଯଦି ଷ୍ଟାର୍ଟ କରିବାକୁ ଆପଣ ଚିନ୍ତା କରୁଥିଲେ, ତାହେଲେ ଏ ମାସ ବହୁତ ବେଟର୍ ରହିବ ଆପଣଙ୍କ ପାଇଁ। ନୂଆ ପ୍ଲାନ୍ ଆସିବ, ନୂଆ ଟେକ୍ନିକ୍ରେ କାମ କରିବାକୁ ପସନ୍ଦ କରିବେ, ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ହଁ, ଏଠି ଆପଣଙ୍କୁ ବହୁତ ଦିମାଗ ଲଗେଇବେ କାମ କରିବା ପାଇଁ ବିଜନେସ୍ରେ ଏବଂ ଦୂରଯାତ୍ରା ମଧ୍ୟ ଅଛି। ଆପଣ ଯଦି ବିଜନେସ୍ରେ ଇମ୍ପୋର୍ଟ ହଉ, ଏକ୍ସପୋର୍ଟ ହଉ, ଯଦି ବାହାରେ ଆପଣଙ୍କର କାମ ଚାଲିଛି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବେଟର୍ ଅଛି। ଯଦି ପାର୍ଟନରସିପ୍ରେ କାମ କରିବା ପାଇଁ ଚାହାନ୍ତି ଏବଂ ସ୍ୱାମୀ ସ୍ତ୍ରୀ ଖାସ କରିକି ଆପଣ ଚାହାନ୍ତି ପାର୍ଟନରସିପ୍ରେ କାମ କରିବା ପାଇଁ, ତାହେଲେ ମଧ୍ୟ ବେଟର୍ ଅଛି, ପ୍ରଫିଟେବୁଲ୍ ଅଛି। ସବୁ କ୍ଷେତ୍ରରେ ଆମେ ଯେମିତି କହିଲେ, ସ୍ୱାସ୍ଥ୍ୟ ପ୍ରତି ହେଉ, ଆପଣଙ୍କ ଶିକ୍ଷା ପ୍ରତି ହେଉ, ଆପଣଙ୍କର ଭାଗ୍ୟ ପ୍ରତି ହେଉ, ଆପଣଙ୍କ ମ୍ୟାରେଡ଼ ଲାଇଫ୍ ହେଉ, ଲଭ୍ ରିଲେସନରେ ହେଉ, ହଁ, କ୍ୟାରିୟରରେ ହେଉ, ବିଜନେସ୍ ହେଉ, ସବୁ ପ୍ରତି ଭଲ ଅଛି। ଖାଲି ଲଭ୍ ରିଲେସନରେ ଆପଣ ଟିକେ ନିଜ ଉପରେ ଟିକେ ଧ୍ୟାନ ଦେବାର ଅଛି। ବାକି ସବୁ କ୍ଷେତ୍ରରେ ଆପଣଙ୍କର ଏ ମାସ ସର୍ବୋତ୍ତମ ଅଟେ। ଉପାୟ କ'ଣ କରିବେ? ଯେହେତୁ ଚନ୍ଦ୍ରମା ଅଛନ୍ତି ନା, ଚନ୍ଦ୍ରମା ପ୍ରତି 2.5 ଦିନରେ ପରିବର୍ତ୍ତନ କରନ୍ତି, ତେଣୁ ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପଠନ କରନ୍ତୁ। ହନୁମାନ ଚାଳିଶା କେବେ ବି ଛାଡ଼ନ୍ତୁ ନାହିଁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ଯଦି ପାରୁଛନ୍ତି, ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।